ଆପଣ ଘରେ ଥାଉନ୍ ବା ଘରକେ ତାଲା ଦେଇକରି ବାହାରକେ ଯାଇଥାଉନ୍, କେତେବେଲେ ବି ଆପଣମାନଙ୍କର ଘରକେ ଚୋର ସମିକରି ଖାଲି କରି ଦେଇପାରନ୍। ବେଲେ ପାଟନାଗଡ଼ର ଯେନ୍ ପଣାମୁଡ଼ାର କୁଆଁ ବାଉଁଶ ଗାଁ ଅଛି, ସେ ଗାଁରେ ଘଟିছে ଗୋଟେ ଏନ୍ତା ଘଟଣା। ଘରେ ସବେ ଥିଲେ, ତଥାପି ଘରେ ଯେନ୍ ଦୁର୍ବୃତ୍ତମାନେ ପଶିକରି ସେମାନେ ଘର ଟଙ୍କା ସୁନା ଚୁରେଇ ନେଇଛନ୍। ତ ପଚରାମା, ସେ ମାକେ ବି ନିଜେ ଦେଖିଛନ୍, ତାକନୁ ପଚରାମା କେନ୍ତା କାଣା ଆଇଥିଲେ ଚୋରମାନେ, ଟିକେ କୁହନ୍ତୁ ଆପଣ।
ହଁ, ଶୁକ୍ରବାର ଦିନ ରାତିର କଥା ଆଜ୍ଞା। ଶୋଇଥିଲୁ ଦୁଇ ମା ପୁଅ, ଆରୁ ସିଢ଼ି ଆଡ଼ୁ ଚୋର ମାନେ ଚାରିଟା ନର୍ଦି ହେଲେ ଆର୍ ଦୁଇ ମା ପୁଅକେ ବାନ୍ଧିଦେଲେ ଆରୁ ମୋର୍ ପୁଅକେ ଆର୍ ମତେ କରି ଆରୁ ସୁନା ପଇସା ପତର ସୁନା ରୂପା କେନ ରଖିଛୁ ବେଲେ ଆର୍ ମୋର୍ ପୁଅକେ ବି ପିଟି ପକାଲେ ନା ଆଜ୍ଞା, ଆର୍ ମତେ ବି ପିଟି ପକାଲେ।
ଘରେ ଥିଲ ଆର୍ ଚୋରି ନେଇଗଲେ?
ହଁ, ବାନ୍ଧିଦେଲେ ଆର୍ ସେ ପଲଙ୍କ ତଲେ ପକେଇଦେଲେ। ମତେ ବି ବାନ୍ଧିଦେଲେ ଆର୍ ମୋର୍ ପୁଅକେ ବି ବାନ୍ଧିଦେଲେ ନ।
ଲଢ଼ି ବି ନି ପାରେ ନା ତମେ?
ଲଢ଼ି ବି ନି ପାରିନ। ଏଇଟା ଯେ ଆଜ୍ଞା, ଏଇଟା ଦେଖ, ଚିନା ମନିରା ସବୁ ଫାଟି ଫାଟି ଯାଇଛି। ଏଇଟା ବ୍ୟାଗ୍ ମନକେ ସବକେ ଚିପି ଚୁପା ଦେଇ କରି ତ ପଲଙ୍କ ତଲେ ପକେଇଦେଲେ କିନି ଦୁଇ ମା ପକେଇ।
ହୁଁ, କେତେ ଲୋକ ଆଇଥିଲେ?
ଚାରି ଜଣ ହେଇଥିଲେ।
କେଡ଼େ କେଡ଼େଟା?
ବନେ ଆସିଥିଲେ ନା ଆଜ୍ଞା, ହଁ, 25-30 ବର୍ଷିଆଟା ମାନେ ହେଇଥିଲେ ନ।
ହୁଁ ହୁଁ କିଏ କି ଚିହ୍ନି ପାରିଲା କେ?
ହଁ। ଚିହ୍ନବାରଟା ବେଲେ ମୁଖା ଲଗେଇଥିଲେ ନା ଆଜ୍ଞା, ଗୁଟେ ବି ମୁଖା ଲଗେଇଥିଲେ ନ ହେଲେ ଆମର ସମ୍ବଲପୁରିଆ ଭାଷାରେ ଟିକେ କଥା ହଉଥିଲେ ଆର୍ ଗୁଟେ ହିନ୍ଦୀରେ କଥା ହଉଥିଲା।
କାଣା ଡାଉଟ୍ ଲାଗୁଛି କି ଆପଣକେ ଏନ୍ତା?
ମତେ ତ ଆମର ଇଏ ଆଡ଼ର ପାସର ପାନ୍ଦର ବୋଲି ଡାଉଟ୍ ଲାଗୁଛି ଆଜ୍ଞା।
ତାଙ୍କର ଅସ୍ତ୍ରପାତି ଯେନ୍ ଦେଖାଲେ ଆଉ ମୋତେ ବାନ୍ଧିଦେଲେ।
ବାନ୍ଧିଦେଲେ?
ହଁ, ବାନ୍ଧିଦେଲେ।
ମାକେ ବି ବାନ୍ଧିଦେଲେ?
ହଁ, ଆଉ ମୋତେ ପିଟାମରା ବି କଲେ, ନି ଲଢ଼ବା ବୋଲି ଏନ୍ତା ପିଟାମରା କଲେ। ଆଉ ସାମାନ ପତ୍ର ଯେତେ ବାହାର କଲେ, ଆଉ ଚାବି କେନ ରଖିଛୁ, ଏନ୍ତା ପଇସା କେନ ଅଛି ବୋଇଲେ। ମୋତେ ହିନ୍ଦୀରେ ବି ଜଣେ ଯେନ୍ କହୁଥିଲା, ଲିଡ଼ର ଥିଲା, ସେ ଲିଡ଼ର ଥିଲା ହେ ଆମର୍ ପାଖେ ଥିଲା। ଆଉ ସବୁ ଗଡ଼ରେଜ ଫଡ଼ରେଜର ତାଲା ଭାଙ୍ଗିକି ନେଇଯାଇଛନ୍।
କାଣା ଧରିଥିଲେ କାଁ? ଛୁରୀ ଛୁରା ଚାକୁ ଚୁକା?
ହଁ, ତାକର୍ ପାଖେ ହତିଆର ଥିଲା ସବୁ, ଛୁରୀ ମାନେ ଥିଲା ଏନ୍ତା ବଡ଼ ବଡ଼ଟା, ଏନ୍ତା ଛୋଟଟା ମାନେ ବନେଇଥିଲେ।
ଡରି ମରଲେ?
ହଁ, ଡରିମନି।
କେତେଟା ଲୋକ ହେଇଥିଲେ?
ବାହାରେ କେତେଟା ଥାଇପାରନ୍ ଆଉ ଭିତରେ ଚାରିଟା ଆସିଥିଲେ।
କାଣା ଇନା ଶୋଇଥିଲେ ଜଣେ ଆଉ ତାଙ୍କର ମା ଶୋଇଥିଲେ ସେନେ, କିନ୍ତୁ ଆସିକିରି ସେମାନେ ପହିଲା ସେମାନକେ ଆଟାକ୍ କରିଛନ୍। ତାରପରେ ଘରେ ଯେନ୍ ଥିବାର ସାମାନ ମାନକେ ସେମାନେ ତନ୍ ତନ୍ ମାନେ ନୁରିଛନ୍, ଖୁଜିଛନ୍, ତାରପରେ ସେମାନେ ଚୁରେଇଛନ୍। ଆରୁ ଚୁରେଇ ସାରିଲା ପରେ ସେମାନେ ଏଇ ଦୋକାନ ଭିତରୁ ସେମାନକେ ବାହାରିଛନ୍ ଆର୍ ସିଆଡ଼େ ଖିଡ଼କି ଦେଇଛନ୍। ଆପଣ ଦେଖୁନ୍, ଦୋକାନ ବି ଅଛେ, ହେଲେ ଇନୁ ବି ପଇସା ପତ୍ର ଚୁରେଇ ଥିବାର ଯାହାର କହୁଛନ୍। ଆରୁ ସେମାନେ ଗୁଟେ ଗୁଟେ କରି ମାନେ ଅଧା ଘଣ୍ଟା କି ଘଣ୍ଟେ ରହିଛନ୍ ଆରୁ ସବୁ ଗୁଟେ ଗୁଟେ କରି ସେମାନେ ବାଛିକରି ଘରର ଯେତେ ସୁନା ରୂପା ଟଙ୍କା ନେଇଛନ୍ ଆର୍ ଶେଷକେ ପଲାବାରକେ ସଫଳ ହେଇଛନ୍। ପାଟନାଗଡ଼ ପଣାମୁଡ଼ା ଗାଁରୁ କରୁଣାକର ବୁଡ଼େକ, OTV ଫିରି।